ସ୍ତ୍ରୀ ଆଖି ଆଗରେ ଚାଲିଗଲା ସ୍ୱାମୀର ଜୀବନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନା ଅଧୀନସ୍ଥ ଝଳଝଲିଆ ଗ୍ରାମର ଉମାକାନ୍ତ ମିଶ୍ରଙ୍କ ବଡ଼ ପୁଅ ସନ୍ତୋଷ ମିଶ୍ର ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଘଟଣାରୁ ପ୍ରକାଶ ଯେ ସନ୍ତୋଷଙ୍କ ସ୍ତ୍ରୀ, ପୁଅ ସମେତ ସହ ପରିବାର 2 ଦିନ ପୂର୍ବେ କରମଳାରେ ଅନୁକୂଳ ଠାକୁରଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ପୁରୀ ଭ୍ରମଣ ସାରି ଘରକୁ ଫେରିବା ସମୟରେ ଭଦ୍ରକ ଆରଡ଼ି ଛକ ନିକଟରେ ଏକ ହାଇୱା ସହିତ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସନ୍ତୋଷଙ୍କ ଜୀବନ ଚାଲିଯାଇଥିଲା। ସ୍ତ୍ରୀ ଏବଂ ପୁଅ ଗାଡ଼ିରେ ବସିଥିବା ଅନ୍ୟମାନେ ଅତ୍ୟନ୍ତ ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ରାତି 1:30 ସମୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଡାକ୍ତର ସେଠାରେ ସନ୍ତୋଷଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସ୍ତ୍ରୀ ଏବଂ ପୁଅଙ୍କ ସମେତ ଅନ୍ୟମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପରେ ଆଜି ଶବ ବ୍ୟବଚ୍ଛେଦ ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଥିଲେ। ସନ୍ତୋଷ ଗୋପାଳପୁରରେ ଏକ ଫୁଲ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିଲା। ସନ୍ତୋଷଙ୍କ ମୃତ ଖବର ଶୁଣି ଗୋପାଳପୁର ବଜାର କମିଟି ବଜାର ବନ୍ଦ କରିଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସନ୍ତୋଷଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ କରିଥିଲେ। ପରେ ତାଙ୍କ ପାର୍ଥିବ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ଶେଷକୃତ୍ୟ ନିମନ୍ତେ ନେଇଥିଲେ। ବାହାନଗାରୁ ପୁଷ୍ପଲତା ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।